ତ୍ରିସ୍ତରୀୟ ନିର୍ବାଚନ ପ୍ରଚାରରେ ଏବେ ଲାଗିପଡ଼ିଛନ୍ତି ପ୍ରାର୍ଥୀ। ବୌଦ୍ଧ ଜିଲ୍ଲାରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କରୋନା କଟକଣା ମଧ୍ୟରେ କମ୍ ସଂଖ୍ୟକ ସମର୍ଥକମାନଙ୍କୁ ଧରି ଚାଲିଛି ପ୍ରଚାର କାର୍ଯ୍ୟ। ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ଜଣେ ଚାଷୀ ଘରର ଶିକ୍ଷିତ ପୁଅ ପ୍ରମୋଦ କୁମାର ଦେହୁରୀ। ଆଗକୁ ଯଦି ସେ ବିଜୟୀ ଲାଭ କରନ୍ତି, ତାହେଲେ ଜନସାଧାରଣଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ନିଶ୍ଚୟ ପୂରଣ କରିବେ ବୋଲି କହିଛନ୍ତି।
ମୁଇଁ ବାଉଁଶୁଣୀ ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ପ୍ରମୋଦ କୁମାର ଦେହୁରୀ। ଗାଁର ଆମର ପଞ୍ଚାୟତର ଯେତେ ବି ଘର ଅଛେ, ସମସ୍ତ ଘରମାନଙ୍କୁ ଯାଉଛୁ ଆଉ ପ୍ରତ୍ୟେକ ଲୋକମାନଙ୍କୁ ଭେଟୁଛୁ, ତାଙ୍କର ସୁବିଧା ଅସୁବିଧା ବି ବୁଝିକିରି ଯାଉଛୁ। ତାଙ୍କର ଆଶାକେ ଆମେ ପୂରଣ କରବାର୍ ଲାଗି ଆଜି ଇ ଷ୍ଟେଜ୍କେ ଆମେ ଆସିଛୁ। ମୁଇଁ ତ ପହିଲା ଟାଇମ୍ ଆସିଯାଁ ଏଇଟା ରାଜନୀତିକେ। ଯେତ୍କି ମୋର୍ ଦ୍ୱାରା ହେବା ତାଙ୍କର ଲୋକେ କାମ ମାନେ ଯୁଗାବାର୍ ଲାଗି ମୁଇଁ ତାଙ୍କର ଲାଗି ସେଟା କରିଦେବି। ଆର୍ ଜିତି ସାରିଲା ପରେ ସେମାନେ କହିବେ ଯେ ମୁଇଁ କାଣା କରିବି ଯେ ସେଟା ପ୍ରତିଶ୍ରୁତି ଦେଲେ ଖାଲି ନାଇଁ ହୁଏ, କାମରେ ଦେଖାବାର ଅଛି। ମୁଇଁ ପଞ୍ଚାୟତବାସୀଙ୍କୁ ସମକୁ ଅନୁରୋଧ କରୁଛେଁ, ମୋତେ ତାଲା ଚାବି ଚିହ୍ନରେ ସମିତିସଭ୍ୟ ପ୍ରାର୍ଥୀ ଭାବରେ ଦେଖବାର୍ ଲାଗି ଚାହିଁଲେ ସମସ୍ତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ମୋର ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କୁ ନିବେଦନ।
ପଞ୍ଚାୟତର ପ୍ରତ୍ୟେକ ୱାର୍ଡ, ବାଉଁଶୁଣୀ ପଞ୍ଚାୟତର 13ଟା ୱାର୍ଡକୁ ବୁଲି ତାଙ୍କର ଭୋଟ ଭିକ୍ଷା ଆଶା କରୁଛୁ ଏବଂ ଯଦି ଆମେ ବିଜୟୀ ହୋଇ ଆସୁ, ତାଙ୍କର ସୁଖ ଦୁଃଖର ସାଥୀ ହୋଇ ସେବା କରିବୁ ବୋଲି ମୋର ଆଶା ଆଉ ବିଶ୍ୱାସ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।